କରୋନା ପାଇଁ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟକୁ ଦିନକ ପାଇଁ ବନ୍ଦ କରାଯାଇଛି। ଏହା ସହିତ ଭିସୁଟ ପରିସରକୁ କରାଯାଉଛି ବିଶୋଧନ। ଜଣେ ଅଧ୍ୟାପିକାଙ୍କ ସ୍ୱାମୀ କରୋନାରେ ପ୍ରାଣ ହରାଇବା ପରେ ଭିସୁଟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତ ଅଧ୍ୟାପିକାଙ୍କ ସ୍ୱାବ ମଧ୍ୟ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି। ତା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପାଇଁ ଚାଲିଛି ଉଦ୍ୟମ। ତେବେ ଭିସୁଟକୁ ଅଧିକ ଦିନ ପାଇଁ ବନ୍ଦ କରାଯିବ କି ନାହିଁ, ସେ ନେଇ ଆଜି ବସୁଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ଅଧ୍ୟାପିକାଙ୍କ ସ୍ୱାମୀ ଅନୁଗୁଳ ନାଲକୋର ବରିଷ୍ଠ ଅଧିକାରୀ ଥିଲେ। କରୋନା ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି।
चला गया। एडमिशन कैसे मैडम अलाउ किया उसके साथ जाने के लिए? I don't know, madam is not supposed to go.
आपको
कुछ नहीं है, मैं जो सुना है, काल 7:30 बजे हमारा फोन आया, ऐसा ऐसा हुआ भूमिका में। मैडम सिविल डिपार्टमेंट का है।
जी।
सिविल को हेड को फोन किया है, ऐसा ऐसा हुआ, मतलब देखो आप भीमसर में है, भीमसर में पॉजिटिव निकला है। सैटरडे मैडम पूरा यूनिवर्सिटी पूरा इसी पूरा घूम के उन्होंने गए कि वो गंजाम गए थे, मैंने सुना है। आइदर मैडम को मदर और मदर इन लॉ कोई ध्यान रिचुअल्स करने के लिए। Husband is working in NALCO. काल टिकट हुआ, काल 2 बजे टिकट हुआ।
बुर्ला में।
हाँ, उसको क्वारंटाइन कर दिया इमीडिएटली, आइसोलेशन कर दिया। उसके बाद मैडम को स्वैब लिए थे, स्वैब लिए मैडम को टेस्ट अभी तक आया नहीं। नहीं, मैडम चला गया उसी मैडम कैसे चला गया? मैडम को कॉन्टेक्ट करने बोले आप फोन स्विच ऑफ राइट now. लेकिन हम लोग बोला पूरा यूनिवर्सिटी का सैनिटाइज करना है, मेनली सिविल डिपार्टमेंट। उधर मीटिंग फीटिंग किया है, इधर दुकान दुकान ऑटो करके हॉस्पिटल गए, हॉस्पिटल गए, ऑटो नंबर क्या क्या पता होगा। कल तो हमारा फाउंडेशन गया है, वो शटडाउन कर दिया। अभी मैडम का रिपोर्ट आने के पहले सैनिटाइजर होगा नहीं बोला, कल भी शटडाउन डिक्लेयर कर दिया मुझे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଅଧ୍ୟାପିକାଙ୍କ ସ୍ୱାମୀଙ୍କର କରୋନାରେ ମୃତ୍ୟୁ ହୋଇଛି, ଦୁଃଖଦାୟକ ଖବର। ତେବେ ପରବର୍ତ୍ତୀ ଅପଡେଟ୍ କ'ଣ ଆସି ପହଞ୍ଚୁଛି ଯେ ଭିସୁଟକୁ ବିଶୋଧନ କରାଯାଉଛି, କେତେ ଦିନ ପାଇଁ ବନ୍ଦ କରାଯିବ, ଲୋକାଲ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ, କାହା କାହା ସହିତ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଅପଡେଟ୍ କ'ଣ ରହିଛି ଆକୁ ନେଇ?
ଦେଖନ୍ତୁ ଅପୂର୍ବ, ଇଏ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା। ତେବେ ଏଇ ଘଟଣା ଜଣାପଡ଼ିବା ପରେ ଭିସୁଟ କର୍ତ୍ତୃପକ୍ଷ ଆଜି ଗୋଟିଏ ଦିନ ପାଇଁ ଭିସୁଟକୁ ସସ୍ପେଣ୍ଡ କରାଯାଇଛି ଏବଂ ଯେହେତୁ କ୍ଲାସ ବର୍ତ୍ତମାନ ହେଉନାହିଁ, ତେବେ ଷ୍ଟାଫ ମାନେ ଆସୁଥିଲେ, କୁଳପତି ଆସୁଥିଲେ, ଅନ୍ୟମାନେ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ମଧ୍ୟ ଆସୁଥିଲେ। ତେବେ ଏ ଘଟଣାରେ ସେଠାରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯାଇଛି। ଯେହେତୁ ସମ୍ପୃକ୍ତ ଅଧ୍ୟାପିକା ମଧ୍ୟ ଭିସୁଟକୁ ଆସୁଥିଲେ, ତେଣୁ ଅନ୍ୟ କୋଉମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତେବେ ଏଇ ଯୋଉ ଆଜି ସସ୍ପେଣ୍ଡ କରାଯାଇଛି, ଆଗକୁ ଏହା ବୃଦ୍ଧି ପାଇବ ନା ଆଜି ଦିନକ ପାଇଁ କରାଯିବ, ସେ ନେଇକି ଆଜି ନିଷ୍ପତ୍ତି ନିଆଯିବ। ଯାହା ଘଟଣାର ପୃଷ୍ଠଭୂମି ରହିଛି ଯେ ସମ୍ପୃକ୍ତ ଭିସୁଟର ଯେ ଅଧ୍ୟାପିକା ରହିଥିଲେ, ତାଙ୍କ ଯେ ସ୍ୱାମୀ ଅନୁଗୁଳ ସ୍ଥିତ ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପୂର୍ବରୁ ସେମାନେ ଏକ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଯାଇଥିଲେ, ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଥିଲା ଏବଂ ତାପରେ ସେମାନେ ଫେରିଥିଲେ ଏବଂ ଫେରିଲା ପରେ ପ୍ରାୟ 4 ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଅସୁସ୍ଥ ଅନୁଭବ କରିବାରୁ ସେ ବୁର୍ଲାକୁ ଆସିଥିଲେ, ତାଙ୍କ ପତ୍ନୀଙ୍କ ପାଖକୁ ଆସିଥିଲେ। ଏବେ ତାଙ୍କୁ ଶନିବାର ଦିନ ଅଧିକ ଜ୍ୱର ହେବାରୁ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା, ବୁର୍ଲା ମେଡିକାଲରେ, ଏବଂ ରବିବାର ଦିନ ତାଙ୍କୁ ଅଧିକ ଜ୍ୱର ଆହୁରି ବଢିଥିଲା ଏବଂ ତାଙ୍କର ସ୍ୱାବ ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ ଗତକାଲି ଦିନ ଅପରାହ୍ନ 2ଟା ସମୟରେ ତାଙ୍କର ସ୍ୱାବ ନମୁନା ପରୀକ୍ଷଣ ରିପୋର୍ଟ ପଜିଟିଭ ଆସିଛି ବୋଲି ଜଣାପଡ଼ିଥିଲା ଏବଂ ତାପରେ ତୁରନ୍ତ ତାଙ୍କୁ ଅନୁଗୁଳ ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଗତକାଲି ରାତିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ, ଅଧ୍ୟାପିକା ପତ୍ନୀ ମଧ୍ୟ ଅନୁଗୁଳରେ ରହିଛନ୍ତି, କୋଭିଡ ହସ୍ପିଟାଲରେ ରହିଛନ୍ତି, ସେ ମଧ୍ୟ ସାଙ୍ଗରେ ଯାଇଥିଲେ। ଗୋଟିଏ ପକ୍ଷରେ ଇଏ ଗୋଟେ ଦୁଃଖଦ ଘଟଣା ଯେ ସମ୍ପୃକ୍ତ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ ପକ୍ଷରେ ଆଉ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ଯେ ଯେହେତୁ ସମ୍ପୃକ୍ତ ଅଧ୍ୟାପିକା ୟୁନିଭର୍ସିଟିକୁ ଆସିଥିଲେ, ଅନ୍ୟମାନଙ୍କ ସହିତ ମିଳାମିଶା କରିଥିଲେ, ତେଣୁ ତାଙ୍କୁ ସେ ନିଶ୍ଚିତ ହୁଏତ ସଂକ୍ରମିତ ହେଇଥାଇ ପାରନ୍ତି କି ନାହିଁ ତାକୁ ନେଇ ସନ୍ଦେହ ଉପୁଜୁଛି। ଅଧିକ ସମ୍ଭାବନା ମଧ୍ୟ ରହିଛି। ସେ
ତାଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଛି, ତା ସହିତ ଭିସୁଟ ପରିସରକୁ ମଧ୍ୟ ବିଶୋଧନ କରାଯାଉଛି ଏବଂ ଭିସୁଟକୁ କେତେ ଦିନ ପାଇଁ ବନ୍ଦ କରାଯିବ ନା ନାହିଁ ଆଜି ବସିବାକୁ ଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯେ କେନି ପୁରା ଅପଡେଟ୍ ଦେଇଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।